କର୍ତ୍ତା ବିଶ୍ୱପିତା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସରବ୍ୟ ବୋଲନ୍ତୁ ମନ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଜନନୀ ବାଗବାଦିନୀ ଝଙ୍କରବାସିନୀ ମା ସାଧନୀଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଲକ୍ଷ୍ମୀଙ୍କ ପ୍ରୀତ୍ୟର୍ଥେ ସରବ୍ୟ ବୋଲନ୍ତୁ ମନ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ମନ ଆହୁରି ଏକବାର ହରି ହରି ବୋଲ।
ଆରେ ସମୁଦି ସମୁଦି
ମାମୁଁ
ହିସାବ ବାଉଳା ହଉଛି।
ବାଉଳା ହେଲା,
ବାଦ୍ୟ ପରିବେଷଣ ହଉଥିଲା, ବଢିଆ ଲାଗୁଥିଲା।
ଭଲ ଲାଗୁଥିଲା,
କୋଉ ଉଦ୍ଦେଶ୍ୟରେ ବନ୍ଦ ହେଲା, କିଏ ସେ ବନ୍ଦ କଲା, କୋଉଥିପାଇଁ ବନ୍ଦ କଲା?
ବନ୍ଦ କଲା।
ଆପଣ ହଉଛନ୍ତି ପଚରା ଲୋକ, ଟିକେ ପଚାରି ବୁଝ।
ଠିକ ଠିକ। ଚାରି ହଳ ତାଳ ଚାଲୁଥିବା ସମୟରେ ଖଣ୍ଡିଏ ମାତ୍ର ଖୋଳ ବାଜୁଥିଲା। ସେ ବାଜୁଥିବାର ସମୟ ଭିତରେ ଆମ ବାୟକ ମହାଶୟ କାହିଁ ମୃଦଙ୍ଗ ବନ୍ଧ କରିଛନ୍ତି?
ସେଇଟା ମୃଦଙ୍ଗ କଲା, ମୃଦଙ୍ଗ।
ଏଇଟା ମୃଦଙ୍ଗ ବନ୍ଦ କରିଛନ୍ତି କାହିଁ? ତାଙ୍କ ସ୍ତ୍ରୀ ମୁଖରୁ ଟିକେ କହିଲେ ଆମେ ବୁଝିପାରିବୁ।
ଏ ମୁନା ବାବୁ, ସେ କଥା ନୁହେଁ।
ଆଜ୍ଞା ଭାଇ ନମସ୍କାର।
ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ପ୍ରଭୁ କେଶବ କଞ୍ଜାରୀ ଗଦାତ ହାରି ଶ୍ରୀ ବିଭୁଙ୍କ ଦରବାର।
ହରି ବେଶ ବେଶ।
ଯାହା ହଉ, ସମ୍ମୁଖରେ ମା ଅଛନ୍ତି।
ମା ଅଛନ୍ତି।
ବାବୁମାନେ
ଆଜ୍ଞା।
କେତେ ପଇସା ଖର୍ଚ୍ଚ କରି ଅନୁଷ୍ଠାନଟେ କରିଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ହଉ, ମାଙ୍କ ସମ୍ମୁଖରେ ସତ୍ୟନାରାୟଣ ପାଲାର ଆୟୋଜନ କରାଯାଇଛି।
ସମ୍ମୁଖରେ ବେଶ ବେଶ, ବଢିଆ କଥା।
ଆମ୍ଭେମାନେ ଜଣେ ଜଣେ କ୍ଷୁଦ୍ର କଳାକାର ହୋଇ ସଭାରେ ପଦାର୍ପଣ କରିଛେ।
ହଁ ହଁ, ଅତି ସୁନ୍ଦର।
ଆମ୍ଭମାନଙ୍କର ନୀତିଦିନିଆ କର୍ମକୁ ଆଖି ଆଗେ ରଖି ବାପାରେ କର୍ମ କରିବାକୁ ପଡିବ।
ବାପା ବାପା, କର୍ମ କର୍ମ କରିବ ନାନା ମତେ ଫଳିବ।
ଫଳିବ କର୍ମର ଆୟତେ।
ମାମୁଁ ମୋର କହୁଥିଲା ୟା କିଆରରେ ତା କିଆରରେ।
ମୁନା ବାବୁ, କର୍ମକୁ କରିବାକୁ ସାର।
ଆଜ୍ଞା। ପଣ୍ଡିତ ଜନଙ୍କ ବ୍ୟବହାର।
ଯାହା ହଉ, କର୍ମ ଆଜ୍ଞା କେତେ ଭାବରେ ବିଭକ୍ତ କରାଯାଇଛି।
କର୍ମ ଦୁଇ ଭାଗରେ ବିଭକ୍ତ କରାଯାଏ।
କଣ?
ଗୋଟେ ହେଲା ସୁକର୍ମ, ଆଉ ଗୋଟେ ହେଲା କୁକର୍ମ।
ଆମ୍ଭେମାନେ ଯେଉଁ କର୍ମ କରିବା ପାଇଁ ଅଗ୍ରସର ହୋଇଛେ, ସେ କେଉଁ କର୍ମ?
ଆମେ ଏଇଟା ହଉଛି ସୁକୁମାରିଆ କର୍ମ।
ଏ ଇଏ ହେଲା ଆଜ୍ଞା ସୁକର୍ମ।
କର୍ମ।
ହଁ ହଁ।
ଏ ସୁକର୍ମର ପଥ ତିଆରି କରିଛନ୍ତି କିଏ?
ଆମ ପୂର୍ବସରୀ ବଡବାପା ମାନେ।
ଏ
ପୂର୍ବପୁରୁଷ ମାନେ।
ଚୈତନ୍ୟ ମହାପ୍ରଭୁ।
ମୋ ବୋଉଲ ଚୈତନ୍ୟ ମହାପ୍ରଭୁ କରିଥିଲେ।
1485 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ।
1485 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ।
ନଦିଆ ନବଦ୍ୱୀପରେ।
ଆଜ୍ଞା।
1510 ଖ୍ରୀଷ୍ଟାବ୍ଦରେ ସେ ଆଜ୍ଞା ପୁରୀକୁ ଆସିଥିଲେ।
ହଁ।
1533 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାନ୍ତ ହୋଇଥିଲା।
କଣ କରିଥିଲେ? ଦେହାନ୍ତ ହୋଇଥିଲେ ଆଜ୍ଞା।
ମୁନା ବାବୁ।
ଆଜ୍ଞା।
ଯାହା ହଉ, ବାୟକର ଧର୍ମ
ଧର୍ମ
ମୃଦଙ୍ଗ ମାଧ୍ୟମରେ ଚାରିପଦ ଆଲୋଚନା କରିବା, ବାଦ୍ୟ ଖଣ୍ଡେ ବଜେଇବା।
ଆଜ୍ଞା।
ସହଜେ ଇଏ ତ ହେଲା ମାନସିକ ବିଧାନ ପାଲା, ଅନୁଷ୍ଠାନ ପାଲା, ଗୋଟିଏ ରାତି।
ଆମ ବଡବାପା କହୁଥିଲେ ତମେ କୋଉ ଜନ୍ମରେ କଣ କରିଥିଲ, ଏ ଜନ୍ମରେ ଗୋଟେ ଢିଙ୍କିଆ ବେକରେ ପକେଇ ବୁଲୁଛ।
ଏ ମୁନା।
ଆଜ୍ଞା।
ଇଏ ଢିଙ୍କିଆ ନୁହଁ।
ଇଏ ଢିଙ୍କିଆ ନୁହଁ, ମୁଁ କହିଲି।
ମୃଦଙ୍ଗ ବ୍ରହ୍ମ ରୂପେଞ୍ଚ ଲାବଣ୍ୟ ରସମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମ।
ହଁ ହଁ। ନମ ନମ ନମ। ତାହେଲେ ମୋର ଭୁଲରା କଥା ଆଉ।
ଏ ଭୁଲ କଥା।
ଏ ମୃଦଙ୍ଗରେ ସହସ୍ର ଦେବତା ମାନେ ଅଛନ୍ତି।
ହଁ। ହେ ପ୍ରଭୁ, ଆ ଭିତରେ ଅଛନ୍ତି?
ହଁ।
ଏତେ ଦେବତା ତା ଭିତରେ ଜାଗା ଅଛନ୍ତି?
ମୁନା ବାବୁ।
ଆଜ୍ଞା।
ଏ ମୃଦଙ୍ଗ ଦେହରେ ସହସ୍ର ଦେବତା ମାନେ ଅଛନ୍ତି।
ହଁ। ଆଚ୍ଛା, ତା ଭିତରେ ଯଦି ଘର ଫର କରିଥିବେ, ଲାଟ୍ରିନ୍ ତ କରିଥିବେ।
ହେ। ମୁନା ବାବୁ।
ଆଜ୍ଞା।
ତୁମର ଦାଢି ଅଛି?
ମୋର ଦାଢି ଥିଲା, ହେଲେ କାଟି ଦେଇ ଯାଇଛି।
ନିଶ ଅଛି?
ନିଶ ଅଛି ଯେ ତାର ଫାଉଣ୍ଡେସନ ଅଛି, କାଲି ଉଠିବ।
ଇଏ ମୃଦଙ୍ଗର ମଧ୍ୟ ଅଛି।
ମୃଦଙ୍ଗର ଦାଢି ନିଶ ଅଛି?
ମୃଦଙ୍ଗର ଆଜ୍ଞା ଦାଢି ଅଛି, ନିଶ ଅଛି, ସବୁ ଅଛି।
ତାହେଲେ ସେ କମାର ସାହି ଲିଙ୍ଗା।
ତୁମର ଗୋଡ କେତେଟା?
ମୋର ଗୋଡ ଚାରିଟା।
ଦିଟା ଦିଟା ନା ଚାରିଟା?
ମୁନା ବାବୁ।
ଏ ଦିଟା।
ତୁମର ହେଲା ଗୋଡ ଦିଟା, ମୃଦଙ୍ଗର?
ମୃଦଙ୍ଗର?
ମୁଁ କଣ କହୁଛି, ଅବିରାମ ପରମହଂସ କହିଲେ।
କରମଳା ମଠ ସାହାନ୍ତ।
କହିଲେ 10 ମୁଣ୍ଡ ତାର 9ଟି ଦାଢି, 16 ଗୋଡ ଭାଇ ବାଡିଆ ବା, ଆଉ 4 ଗୋଡ ମୁଣ୍ଡରେ ଥୁଆ, କହିଦେବ ଭାଇ ବାୟକ ଚୁ। ମୁନା।
ଆଜ୍ଞା।
ଏ ମୃଦଙ୍ଗର ହେଲା 10ଟି ମୁଣ୍ଡ।
ୟାର 10ଟା ମୁଣ୍ଡ ବି କଣ ରାବଣ ନା କଣ?
10 ମୁଣ୍ଡ ତାର 9ଟି ଦାଢି।
ଆଚ୍ଛା, କେତେ 9 ଜଣ ବାରିକ ତାହେଲେ ତା ଦେହରେ ଆଟାଚ ହଉଥିବେ।
ହଁ, ଦେଖିଲ।
ମୁନା।
ଆଜ୍ଞା।
10ଟା ମୁଣ୍ଡ।
ହଁ।
କିନ୍ତୁ ଦାଢି ଆଜ୍ଞା ହେଲା 9ଟି।
ଆଉ ତା ଦେହରେ ସ୍ତ୍ରୀ ଲିଙ୍ଗ ଜଣେ ଅଛନ୍ତି।
ଏ 16 ଗୋଡ ଭାଇ ବାଡିଆ ବାଡି।
16ଟା ଗୋଡ ତାର।
ମୃଦଙ୍ଗର 16 ଗୋଡ, ସେତିକି ନୁହଁ।
10ଟା ମୁଣ୍ଡରେ 16ଟା ଗୋଡ।
16 ଗୋଡ ଭାଇ ବାଡିଆ ବାଡି।
ହଁ।
ଆଉ 4 ଗୋଡ ମୁଣ୍ଡରେ ଥୁଆ।
ଆଉ 4ଟା ଗୋଡ ମୁଣ୍ଡରେ ଥୁଆ।
16 4 ଏ
20।
20।
20।
20।
ଗୋଡ ସଂଖ୍ୟା ହେଲା 20।
20 20।
ନା ନାହିଁ?
ହଁ।
ଆଉ ସାଡକୁ ଯିବା ନାହିଁ।
ନା।
ଆଲୋଚନା କଲେ ଆଉ ଘଣ୍ଟାଏ ଲାଗିବ।
ନାଇଁ, ସେ ହଁ।
ବାଦ୍ୟ ଖଣ୍ଡେ ବଜେଇବା। ଗନ୍ତବ୍ୟ ପଥରେ ପଥିକ ହେବା।
ଆଚ୍ଛା, ସେ ଅପର ପକ୍ଷ ବାୟକ ଆସିଲେ କହିବେ।
ଏ ସିଙ୍ଗିଲି ପାଲା।
ସିଙ୍ଗଲି ସିଙ୍ଗଲି ୱାନ୍।
ମୁନା।
ଆଜ୍ଞା।
ବାଦ୍ୟଟି ବାଜିବ କଣ?
ବାଦ୍ୟ କଣ ବାଜିବ?
ମାଙ୍କ ସମ୍ମୁଖରେ ପାଲା।
ଆଜ୍ଞା।
ସେ ମାଙ୍କ ଉଦ୍ଦେଶ୍ୟ ବାଦ୍ୟ ଖଣ୍ଡେ ବଜେଇବା। ଇଏ ବାଦ୍ୟରେ ଆସିବ 32ଟି ଦ।
କଣ? 32ଟା ଦ।
ହଁ।
ଏ ଗଣିବାକୁ ପଡିବ ତାହେଲେ।
ଗୋଟି ଗୋଟି ଗଣ।
ଆଜ୍ଞା।
32ଟା ଦ ଆସିବ, ଏଥିରେ ମା ଆସିବେ।
ଠିକ ଠିକ, ଦେଖିବା।
ମୃଦଙ୍ଗ କହିବେ ଦୀର୍ଘାକ୍ଷି ଦୀର୍ଘଦନ୍ତୀ ଦନୁଜ ଦଳଦଳା ଦେବତା ଦକ୍ଷିଣା
ସନ୍ଧେ।
ଦିବ୍ୟସ୍ତି ଦିବ୍ୟକାନ୍ତି ଦର ଦର ଦମନା ଦୀପ୍ତା ଦେହା ଦୁକୁଳେ ଦୀପ୍ତାନଂ ଦର୍ପଦନ୍ତ ଦିଶି ଦିଶି ଦଦତି ଦୀପ୍ତ ଦୁଦମ୍ୟ ଦୋଷା ଦେବୀ ଦୁର୍ଗା ଦଳତି ଦୁରିତ ଦେବତା ଦିବ୍ୟ ଦକ୍ଷା। ଗଣିଛୁ?
32ଟା ଦ।
ହଁ।
ତା ଭିତରେ କାହିଁ ମୁଁ ଜାଣିପାରିଲେ, ମଝିରେ ମଝିରେ ଆଗକୁ ଆଗକୁ ପଳେଇଗଲା।
ତୋର ସବୁ ଆଗ ପଛ ହଉଛି, ବୁଝିକିରି ଦଟା ହିସାବ କରିବା କଥା।
ମୃଦଙ୍ଗ କହିବ ଦୀର୍ଘାକ୍ଷି ଦୀର୍ଘଦନ୍ତୀ ଦନୁଜ ଦଳ ଦଳା ଦେବତା ଦକ୍ଷିଣା ସଉ।
ହଁ। ଏ ସବୁ ଦ ଖାଲି।
ମୁନା, ବାଦ୍ୟଟି ବଜେଇବା ପୂର୍ବରୁ ଡ୍ରାଇଭର ଆଜ୍ଞା ପ୍ରଥମେ ଯେତେବେଳେ ଗାଡ଼ିକି ଧରେ, ଗାଡ଼ିକି ଚେକିଂ କରେ।
ଆଜ୍ଞା। ହଁ। ଆଜ୍ଞା। ଠିକ ଠିକ।
କାହିଁକି? ଗାଡ଼ି ଠିକ ଅଛି ନା ବ୍ରେକ୍ ଫେଲ୍ ଅଛି।
ହଁ। ନା ଗିରିଶ ଦବା।
ଯଦି ବ୍ରେକ୍ ଫେଲ୍ ଥିବ, ଆଗ ଗଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ତାହେଲେ
ଠିକ ଠିକ।
ବାଦ୍ୟଟି ବଜେଇବା ପୂର୍ବରୁ ମୃଦଙ୍ଗ ଟିକେ ନାମ ଉଚ୍ଚାରଣ କରିବ।
ହଁ ହଁ।
ଆଚ୍ଛା।
ନାମ କଣ ନାମ?
କେମିତି? ପାଟି ଯାହା କହୁଛି ମୃଦଙ୍ଗରେ ଉଚ୍ଚାରଣ ହଉଛି ନା ନାହିଁ।
ଦେଖିବା, ପାଟି ଯାହା କହିବ ମୃଦଙ୍ଗ ବାଜିବ ସେଇଆ ଦେଖିବା କେମିତି ବାଜିବ।
ମୃଦଙ୍ଗରେ କଣ ପାଟି ଅଛି?
ନା।
ଆ
ନା।
ମାଟିର ମୃଦଙ୍ଗ ଆଜ୍ଞା, ମୃଦଙ୍ଗ ହେଲା ମାଟିରେ ତିଆରି।
ମାଟିର ମୃଦଙ୍ଗ।
ମାଟିର ମୃଦଙ୍ଗ କି କଥା କହିବ? ହସ୍ତ ଦ୍ୱାରା କାରବାର।
କାରବାର।
ଆ ମୁନାରେ, ମୃଦଙ୍ଗ କଣ କହିବ?
ଆଜ୍ଞା। କଣ କହିବ?
କହିବ ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲତ।
ଅତି ସୁନ୍ଦର, ଅତି ସୁନ୍ଦର।
କହିବ ମୃଦଙ୍ଗ,
ମୃଦଙ୍ଗ କହିବ କଣ?
କହିବ ବୋଲତ ମୃଦଙ୍ଗ,
ରାଧେ କୃଷ୍ଣ।
ବୋଲତ ମୃଦଙ୍ଗ।
କଣ କହୁଛି ଶୁଣି ପାରୁଛ?
କଣ କହିଲା ମୃଦଙ୍ଗ?
କହୁଛି ବୋତଲ ଖୋଲତ, ବୋତଲ ଖୋଲତ, ବୋତଲ ଖୋଲତ।
ଇରେ କଥା ମୃଦଙ୍ଗ କହିଲା।
ହଁ।
ମୁନା,
ଭଲ ଚାରମ ଆଗକୁ ହବ।
ମୃଦଙ୍ଗ କହିବ ବୋତଲ ଖୋଲତ।
ତା ଆଗକୁ ଚାଖଣା କଥା କହିବ।
କେମିତି ଉଚ୍ଚାରଣ ଶୁଣୁ।
ହଁ।
ବୋଲତ କେମିତି ଉଚ୍ଚାରଣ ହୁଏ ଆଉ ବୋତଲ କେମିତି ଉଚ୍ଚାରଣ ହୁଏ?
କେମିତି? ଆଧରେ ବୋତଲ ଡାକିବ।
ମୃଦଙ୍ଗ କହେ ବୋତଲ ବୋତଲ।
ହଁ ମାମୁଁ, ସେଇଟା ମୁଁ ବୁଝି ପାରିନଥିଲି, କହୁଥିଲି ବୋତଲ।
କହିଲା ନା ନାହିଁ?
ହଁ।
ଖୋଲତ ବୋତଲ,
ବୋତଲ।
ଖୋଲତ ବୋତଲ
ଏଇଠି ବୋତଲ କଣ?
ହେଲା ବୋତଲ।
ସେଇଟା ତାହେଲେ ବୋତଲ କହ।
କହିବ ବୋଲତ
ବୋଲତ ମୃଦଙ୍ଗ।
ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ। ମୃଦଙ୍ଗ।
ବୋଲତ ମୃଦଙ୍ଗ।
ବାহ। ମା ଢ।
ଆଉ ସମୟ ନାହିଁ, ବାଦ୍ୟଟି ବଜେଇବା। ମୃଦଙ୍ଗ ଦୀର୍ଘାକ୍ଷି ଦୀର୍ଘଦନ୍ତି, ଦୀର୍ଘାକ୍ଷି ଦୀର୍ଘଦନ୍ତି ଦୀର୍ଘଦନ୍ତି, ଧନୁଜ ଦଳ ଦଳା, ଧନୁଜ ଦଳ ଦଳା, ଦେବତା ଦକ୍ଷିଣା ସୌ, ଦେବତା ଦକ୍ଷିଣା ସୌ, ଦିବ୍ୟ ସ୍ତ୍ରୀ ଦିବ୍ୟ ସ୍ତ୍ରୀ ସ୍ତ୍ରୀ ଦିବ୍ୟକାନ୍ତି, ଦର ଦର ଦମନା, ଦର ଦର ଦମନା, ଦୀପ୍ତ ଦେହ ଦୀପ୍ତ ଦେହ, ଦୁକୁଳେଇ ଦୁକୁଳେଇ, ଦୀପ୍ତାନଂ ଦୀପ୍ତାନଂ, ଦର୍ପଦନ୍ତ ଦର୍ପଦନ୍ତ, ଦିଶି ଦିଶି ଦଦତି, ଦିଶି ଦିଶି ଦଦତି, ଦୀପ୍ତ ଦୁର୍ଦମ୍ୟ ଦୋଷା, ଦୀପ୍ତ ଦୁର୍ଦମ୍ୟ ଦୋଷା, ଦେବୀ ଦୁର୍ଗା ଦଳୟତି ଦୂରିତ। ମୁନା, ଇଏ କେମିତି ଉଚ୍ଚାରଣ ହବ?
ଆଜ୍ଞା। କେମିତି କେମିତି? ଦେବୀ ଦୁର୍ଗା ଦଳେ
କହିବ ଖିନ୍ଦଳି ତାଖିଜତା, ଖିନ୍ଦଳି ତାଖିଜତା।
ଖିନ୍ଦଳି ତାଟି କଥା ଡାକିବ।
ହଁ, କହିବ ଦଳୟତି ଦୂରିତ।
ଦେଖିବା। ହଁ ହଁ।
ଉଚ୍ଚାରଣରେ କେମିତି ହବ ମୃଦଙ୍ଗରେ?
କେମିତି?
କହିବ ଖିନ୍ଦଳି ତାଖିଜତା, ଖିନ୍ଦଳି ତାଖିଜତା।
ହଁ ହଁ ହଁ।
ହଁ, ଖିନ୍ଦଳି ତାଖିଜତା, ଖିନ୍ଦଳି ତାଖିଜତା, ଦଳୟତି ଦୂରିତ, ଦଳୟତି ଦୂରିତ, ଦେବତା ଦିବ୍ୟ ଦକ୍ଷା, ଦେବତା ଦିବ୍ୟ ଦକ୍ଷା, ଦିନଗର ତାଖିଟ ତାଖିଟ ଧୈୟା ତାତା।
ତା
ମୁନାରେ, ଆଉ ସମୟ ନେବା ନାହିଁ। ଯାହା ହଉ, ଗାୟିକା ମାସକୁ ସଭାକୁ ଡକେଇ ଦବା। ଗାୟିକା ମାସ ଆସିବେ ସଭାକୁ।
ଅଧେ ଅଧେ ଡାକିଲେ।